ଶ୍ରୀମନ୍ଦିରର ଜାଣିବା କଥା କ'ଣ ରହିଛି? ଶ୍ରୀମନ୍ଦିର ଜାଣିବା କଥାରେ ଆଜିର ଗୀତାଙ୍କୁ ସାଙ୍ଗ କରିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ଭଲ ଶବ୍ଦଟିଏ ରହିଛି, କାରଣ ଶ୍ରୀମନ୍ଦିରର ଶବ୍ଦକୋଷ ତ ସ୍ୱତନ୍ତ୍ର, ଆପଣମାନେ ଜାଣିଛନ୍ତି। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, ସିଂହଦ୍ୱାର ଦର୍ଶନ କରୁଛନ୍ତି, ଭକ୍ତମାନଙ୍କର ପ୍ରଣାମ ବି ଦର୍ଶନ କରୁଥିଲେ ନମସ୍କାର ମୁଦ୍ରାରେ। ତେବେ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ରହିଛି ଗୋଟେ ଉଦକ କର୍ମ। ଉଦକ, ଉଦକ ଆପଣ ଦେଖନ୍ତୁ, ଉଦକର ଅର୍ଥ ହେଉଛି ଜଳ। ଯେମିତି ଶରୀରୋଦକ, ପାଦୋଦକ, ମହାପ୍ରଭୁଙ୍କର ଚରଣୋଦକ, ଚରଣୋଦକ, ଚରଣ ଉଦକ, ଉଦକ ଇଏ ହେଲା ଜଳ। ତେବେ ଉଦକ କର୍ମ, ଉଦକ କର୍ମଟି ହେଲା ଯେତେବେଳେ ଆମେ ଅପରପକ୍ଷ ଆସେ, ଆମେ ଦେଖୁଛେ ଚିତ୍ରରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଅପରପକ୍ଷରେ ଆଶ୍ୱିନ ମାସ ମହାଳୟା ପକ୍ଷରେ ଆମେ କ'ଣ କରେ ନା ପିତୃଲୋକଙ୍କ ଉଦ୍ଦେଶ୍ୟରେ ଜଳ ତର୍ପଣ ବା ଜଳ ଦାନ କରେ, ତାକୁ ଉଦକ କର୍ମ ବୋଲି କୁହାଯାଏ। ଯେହେତୁ ଉଦକ କର୍ମ ରହିଲା, ଖାଲି ଉଦକ ରହିଲେ ମହାପ୍ରଭୁଙ୍କର ଚରଣୋଦକ, ଚରଣାମୃତ, ଚରଣାମୃତ, ଶରୀରୋଦକ, ମହାପ୍ରଭୁଙ୍କର ଶରୀର ଲାଗି ସ୍ନାନ ଜଳ ଲାଗି ଯେଉଁ ଉଦକ ଆସିଥାଏ ସ୍ନାନୋଦକ, ଶରୀରୋଦକ, ସେ ସ୍ନାନ ଜଳ, ସେ ଉଦକ, ସ୍ନାନୋଦକ, ସ୍ନାନ ଜଳ, ତାହା ହେଉଛି କ'ଣ ନା ଅମୃତ ସଦୃଶ। ଅମୃତ ଠାରୁ ଆହୁରି ମହାନ। କାହିଁକି ଅମୃତ ଠାରୁ ଆହୁରି ମହାନ ନା ଅମୃତ ଜୀବକୁ ଅମର ପ୍ରଦାନ କଲା ବେଳେ ମହାପ୍ରଭୁଙ୍କର ଚରଣୋଦକ, ମହାପ୍ରଭୁଙ୍କର ସ୍ନାନୋଦକ ଏମାନେ କ'ଣ କରନ୍ତି ନା ଅଭୟ ପ୍ରଦାନ କରିଥାନ୍ତି। କିନ୍ତୁ ଏଠି ବିଶେଷ ଭାବରେ ଉଦକ କର୍ମ କହିଲେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ନିଜେ ଜଳତର୍ପଣ ବା ଜଳଦାନ ଦିଅନ୍ତି। ଶ୍ରାଦ୍ଧ ବେଶ ସେଥିପାଇଁ ମହାପ୍ରଭୁ ମାର୍ଗଶିର ମାସରେ ଦେବ ଦୀପାବଳି ଅମାବାସ୍ୟାରେ 3 ଦିନ ଧରି ଶ୍ରାଦ୍ଧ ବେଶ ଧାରଣ କରନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା 3 ଦିନ ଶ୍ରାଦ୍ଧାଦି ତର୍ପଣ କରନ୍ତି, ଜଳଦାନ ଦିଅନ୍ତି। ତେଣୁ ତାହା ମଧ୍ୟ ଉଦକ କର୍ମ ବୋଲି କୁହାଯାଏ। ତେବେ ଆପଣମାନେ ଶୁଣିଲେ ଉଦକ କର୍ମ କାହାକୁ କୁହାଯାଏ। ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ତ ଜ୍ୟେଷ୍ଠ ଅମାବାସ୍ୟା, ସାଗର ବିଜେ ନୀତି ଆପଣ ଦେଖୁଥିଲେ, ଶ୍ରୀମନ୍ଦିର ରୋହିଣୀ।